ବାଲିଯାତ୍ରାର ଚତୁର୍ଥ ସନ୍ଧ୍ୟାରେ ହଠାତ୍ ଲୋକମାନଙ୍କର ଭିଡ଼ ବଢ଼ିଯାଇଛି। ଆଜି ନଭେମ୍ବର ମାସରେ ଦ୍ୱିତୀୟ ଶନିବାର ଥିବା ହେତୁ ଛୁଟି ରହିଛି, ଯାହାଫଳରେ ଲୋକମାନଙ୍କର ଭିଡ଼ ଅଧିକ ହୋଇଛି। ହଜାର ହଜାର ଲୋକ ଆଜି ବାଲିଯାତ୍ରା ବୁଲିବା ପାଇଁ ଆସିଛନ୍ତି। ବାଲିଯାତ୍ରା ବୁଲିବା ସହିତ ବିଭିନ୍ନ ଖାଇବା ଖାଉଛନ୍ତି। ଏହା ସହିତ ଦୋଳି ଖେଳ ପାଖରୁ ଆରମ୍ଭ କରି ଜଲପରି ସବୁର ମଜା ନେଉଛନ୍ତି ଲୋକେ। ଲୋକମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାଲି ବି ରବିବାର ଥିବାରୁ ଆହୁରି ଭିଡ଼ ହେବା ସମ୍ଭାବନା ଥିବାରୁ ସୁରକ୍ଷା ବନ୍ଦୋବସ୍ତ ଉପରେ କଡ଼ା ନଜର ରଖାଯାଇଛି।
ବାଲିଯାତ୍ରାର ଚତୁର୍ଥ ସନ୍ଧ୍ୟାରେ ଦର୍ଶକମାନଙ୍କର ଖଚାଖଚ ଭିଡ଼ ଦେଖିବା ପାଇଁ ମିଳିଛି। ସିଧାସଳଖ ଭାବରେ ମୁଁ ଚିତ୍ର ଦେଖେଇବି। ଏ ହେଉଛି ବାଲିଯାତ୍ରା ତଳ ପଡ଼ିଆର ଚିତ୍ର, ଯେଉଁଠିକି ଆଜି ଶନିବାର ରହିଛି, ତେଣୁ ଲୋକଙ୍କର ଭିଡ଼ ବଢ଼ିଛି। ଆମେ ପ୍ରତିକ୍ରିୟା ନେବା। ବାଲିଯାତ୍ରା ବୁଲୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଏଇଠି ବୁଲିକି ବହୁତ ମଜା ଆସୁଛି।
ବହୁତ ଖୁସି ଲାଗୁଛି। ଏତେ ଏଇ ବର୍ଷ ଏତେ ଭଲ ହେଇଛି, ଆର ବର୍ଷ ଏତେ ଭଲ ନ ହେଇଥିଲା।
କେତେ ଖୁସି ଲାଗୁଛି ବାଲିଯାତ୍ରା ବୁଲୁଛନ୍ତି?
ବହୁତ ବହୁତ ବଢ଼ିଆ ଲାଗୁଛି। ସବୁ ବର୍ଷ ଆମେ ଆସୁ ଏମିତି ବାଲିଯାତ୍ରାରେ ଇଏ କରିବା ପାଇଁ, ବହୁତ ହି ସୁନ୍ଦର ଲାଗୁଛି। ଆପଣ ବି ମଜା କରନ୍ତୁ, ମସ୍ତି କରନ୍ତୁ, ଭଲ ଲାଗୁଛି।
ବାଲିଯାତ୍ରା ତ ବୁଲୁଛନ୍ତି, କ'ଣ ଖାଇବା ପିଇବା କଲେଣି?
ଆଜ୍ଞା, ଏଇ ଦହିବରା ଫହିବରା ଖାଇଲୁଣୁ, ଆଉ ଟିକେ ରୋଲ ଫୋଲ ଖାଇଲୁଣୁ, ଆଇସ୍କ୍ରିମ୍ ଖାଇଲୁଣୁ, ଏଇସବୁ ଖାଇଛୁ ଆଉ।
ବାଲିଯାତ୍ରା ବୁଲୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଏବେ ବାଲିଯାତ୍ରାରୁ ଆମେ ସିଧାସଳଖ ଭାବରେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ବାଲିଯାତ୍ରାର ଚତୁର୍ଥ ସନ୍ଧ୍ୟାରେ ଲୋକମାନଙ୍କର ଅସମ୍ଭାଳ ଭିଡ଼ ବଢ଼ିଛି। ବିଭିନ୍ନ ପ୍ରକାର ଖାଇବା ସହିତ ଦୋଳି ଖେଳିବାର ଗୋଟେ ମଜା ନେଉଛନ୍ତି ଲୋକମାନେ। କେମିତି ଲାଗୁଛି ବାଲିଯାତ୍ରା?
ବହୁତ ଭଲ ଲାଗୁଛି ଭାଇ।
ପ୍ରଥମ ବର୍ଷ ନା ଆଗରୁ ଆସିଥିଲେ?
ନା ନା, ଥରେ ଫାଷ୍ଟ ଥରେ ଆସିଛି।
ପ୍ରଥମ ବର୍ଷ। ବାଲିଯାତ୍ରା କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ମୁଁ ଏଇଟା ତ ଆଜି ଏଇ ବର୍ଷ ସେକେଣ୍ଡ ଟାଇମ୍ ପାଇଁ ଆସିଲି, କିନ୍ତୁ ବହୁତ ବଢ଼ିଆ ଲାଗୁଛି।
କ'ଣ ଖାଇବା ପିଇବା କଲେ?
ଠୁଙ୍କାପୁରୀ ବାଲିଯାତ୍ରା, କଟକ ବାଲିଯାତ୍ରା ଫେମସ୍ ଠୁଙ୍କାପୁରୀ, ସେଇଟା ଖାଇଲି।
ବାଲିଯାତ୍ରା କେମିତି ଲାଗୁଛି?
ସବୁଠୁ ଭଲ ଲାଗୁଛି ବାଲି ଉଡୁନି, ତଳେ କାର୍ପେଟ ପଡିଛି, ବାଲି ଉଡୁନି, ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ, ବାଲିଯାତ୍ରା କେମିତି ଲାଗୁଛି?
ବହୁତ ବଢିଆ ହେଇଛି, ଭିଡ଼ ହେଇଛି, ଭଲ ଲାଗୁଛି।
ଆଜି ଅଧିକ ଭିଡ଼ ଜଣା ପଡୁଛି କି?
ଆଜି ବହୁତ ଭିଡ଼ ହେଇଛି।
କ'ଣ ଖାଇବା ପିଇବା କ'ଣ କଲେ?
ଭଲ କରିଛୁ, ଭଲ ବହୁତ ପ୍ରକାର ଖାଦ୍ୟ ହେଇଥିଲା, ଆମେ ଖାଇଛୁ ସମସ୍ତେ ସାଙ୍ଗ ହେଇକି, ବହୁତ ଲୋକ ଆସିଥିଲୁ ଆଉ we have enjoyed a lot.
ସାଂସ୍କୃତିକ କାର୍ଯ୍ୟକ୍ରମର କେତେ ମଜା ନେଉଛନ୍ତି?
ମାନେ ସବୁଠୁ one of the best thing, ଏ ବର୍ଷର ସବୁଠୁ ଭଲ ହେଇଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ଆଉ ପ୍ରଶାସନକୁ ଧନ୍ୟବାଦ ବହୁତ ଉତ୍ତମ ବ୍ୟବସ୍ଥା ପାଇଁ।
ବାଲିଯାତ୍ରା ମାନେ ସମସ୍ତେ ଆସିବା ପାଇଁ ଇଚ୍ଛା କରନ୍ତି ଏବଂ ବିଭିନ୍ନ ପ୍ରକାର ଜିନିଷପତ୍ର ମଧ୍ୟ କିଣାକିଣି କରନ୍ତି। ମୋ ପଛପଟେ ଆପଣମାନେ ଭିଡ଼ ଦେଖିପାରୁଥିବେ। ଏ ଯେଉଁ ମୁଖ୍ୟ ଯେଉଁ ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର ରହିଛି, ଯେଉଁ ବୋଇତ ଗେଟ୍ ରହିଛି, ସେଇ ଗେଟ୍ ନିକଟରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଗୋଟାଏ ପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଅନ୍ୟପଟେ ଯଦି କହିବା ତେବେ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଖାଇବା ଷ୍ଟଲ୍ ମଧ୍ୟ ଲୋକମାନେ ବୁଲୁଛନ୍ତି। ଖାଇବା ଷ୍ଟଲ୍ ବୁଲି ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଗୋଟେ ଗୁରୁତ୍ୱ ଦିଆଯାଇଛି। ଯଦି କହିବା ତେବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କାରଣ ଆଜି ଯେହେତୁ ସେକେଣ୍ଡ ସଟରଡେ ରହିଛି, ତେଣୁ ନିଶ୍ଚିତ ଭାବରେ ହଠାତ୍ ଲୋକମାନଙ୍କର ଛୁଟି ପାଇଁ ଲୋକମାନେ ଅଧିକ ଭିଡ଼ ବଢ଼ିଛି। ଆସନ୍ତାକାଲି ରବିବାର ରହିଛି, ଭିଡ଼ ମଧ୍ୟ ଅଧିକ ବଢ଼ିବ, କାରଣ ପ୍ରତ୍ୟେକ ବର୍ଷ ଯେଉଁ ଶନିବାର ରବିବାର ବାଲିଯାତ୍ରାରେ ଅଧିକ ଲୋକମାନଙ୍କର ସମାଗମ ଦେଖିବା ପାଇଁ ମିଳିଥାଏ। ଚଳିତ ବର୍ଷ ମଧ୍ୟ ଠିକ୍ ସମାନ ଚିତ୍ର ଦେଖିବା ପାଇଁ ମିଳିଛି। ଆଜି ଶନିବାର ରହିଛି, ତେଣୁ ଲୋକମାନଙ୍କର ଭିଡ଼ ଅଧିକ ପରିଲକ୍ଷିତ ହୋଇଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଞ୍ଜିତ, କନକ ନ୍ୟୁଜ୍।